ଆଜି ଆମେ ଏନ୍ତା ଜଣେ ମହିଳାକେ ଭେଟବା ଲାଗି ଆଇଛୁ, ଯାହାଙ୍କର ନାଁ ହଉଛି ରେଣୁକା ନାୟକ ଆଉ ତାଙ୍କର ବୟସ ପାଖାପାଖି 50 ବର୍ଷ ହେବା। ମାଉସୀ ନିଜେ ଗୋଟେ ପରିବା ଦୋକାନ ଖୋଲିକିନା ଦୀର୍ଘ 20 ବର୍ଷ ହେଇଗଲା। ତାଙ୍କ ପୁଅ ଝିଅ ଛୋଟ ଛୋଟ ଥିଲେ ଆଉ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହେଇଗଲା ପରେ ସେ ନିଜେ ପରିବା ଦୋକାନ ଗୋଟେ ଖୋଲିକିନା ନିଜର ପୁଅ ଝିଅକେ ବଡ଼ କରବା ଲାଗି ଚେଷ୍ଟା କରିଛନ୍ ଆଉ ସେ ସମସ୍ତଙ୍କର ଲାଗି ଗୋଟେ ଉଦାହରଣ ସାଜି ପାରିଛନ୍। ତ ଆସୁନ୍, ଆଜିର ଏପିସୋଡରେ ଆମେ କଥା ହେମା ରେଣୁକା ମାଉସୀ ସାଙ୍ଗେ ଆଉ ତାଙ୍କର ବେପାର ବିଷୟରେ ବୁଝମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ମାଉସୀ ନମସ୍କାର।
ନମସ୍କାର।
ମାଉସୀ, ଆପଣଙ୍କର ନାଁ?
ରେଣୁକା ନାୟକ।
ଆପଣଙ୍କର ଘର କେନ?
କଲମପୁର।
ଇ ଯେନ୍ ବେପାର ଯେନ୍ କରୁଛନ୍, ଆପଣ କେତେ ବର୍ଷ ହେଲା?
ଦୀର୍ଘ 2001ରେ କଲି।
2001ରେ?
ହଁ, 20 ବର୍ଷ।
20 ବର୍ଷ ହେଇଗଲା। ଇ ଯେନ୍ ବେପାର କରବାଟା, ମାନେ ଗୋଟେ ମହିଳା ହେଇକିନା ଇ ବଜାରରେ ଆସିକିନା ବେପାର କରବା କଥା ଚିନ୍ତା କେନ୍ତିକିନା କଲେ?
ଯେତେବେଲେ ମୋର ହଜବେଣ୍ଡ ଖରାପ ହେଇଗଲେ, ପୁଅ ଝିଅ ଛୋଟ ଛୋଟ ଥିଲେ, ପରିବାର ହେଲା ପାଞ୍ଚ ଜଣ, ଶ୍ୱଶୁର ଗୁଟେ, ହେଲେ ପୁଅ ଝିଅ ଚାରି ଜଣ, ମୋର ସାଙ୍ଗେ ପାଞ୍ଚ ଜଣ, ଶ୍ୱଶୁର ଗୁଟେ, ତ କେନ୍ତା କରି ଚଲାମୁ ବୋଲି କରିକିନା ଖାଇବା ପିଇବାକେ ଅସୁବିଧା ହେଲା, ତ ମୁଇଁ ବେପାର କଲି।
ମାନେ ହଁ, ତ ସ୍ତ୍ରୀ ଲୋକମାନେ ଅଲଗା କିଛି ବି କାମ କରସନ୍, ତ ପରିବା ବିକବା କଥା କେନ୍ତିକିନା, ମାନେ ଆଇଡିଆ କେନ୍ତା ଆସିଲା?
ଆଇଡିଆ କେନ୍ତା ହେଲା, କଲମପୁର ମାର୍କେଟରେ ମାର୍କେଟ ଗୁଟେ ବି ନାଇଁ ଥାଇ। ଯିଏ ଯଦି ପନିପରିବା ଚାଷବାସ କରୁଥିଲେ, ସେମାନେ ଘର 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 ବୁଲଉଥିଲେ। ସେଥିର୍ କାଜେ ଏକା ମାର୍କେଟ ଭିତରେ ଏକା ମୁଇଁ ଦୁକାନ ଗୋଟେ ଦେଲେ ବେଲେ ଭଲ ହେବା ବୋଲି କରି ଭବାନୀପାଟଣା, ଜୁନାଗଡ଼, ତମର ଗଲା ନବରଙ୍ଗପୁର, ମୈଦଲପୁର, ଆମପାଣି ସବୁଆଡ଼େ ମାଲ ମୂଲି ଆଣି ଉଣା କରିକିନା ଦୁକାନ।
ଆଚ୍ଛା, ଏଇଟା ମାନେ ଏତ୍କି ଦୂର ଯେନ୍ ଆଣୁଥିଲ, କେନ୍ତିକିନା ଆଣୁଥିଲ ସେଟା?
ବସରେ ଆଣୁଥିଲୁ।
ମାନେ ବସରେ ଆଣି ଯାଉଥିଲ?
ହଁ, ନିଜେ ଆଣି ଯାଉଥିଲୁ।
ଆଣି ଯାଇକିନା ନିଜେ ବିକୁଛ?
ବିକୁଛୁ।
ବାପରେ! ତ ଯେତ୍କି ବେଲେ ଏଇଟା ଆରମ୍ଭ କଲେ, ମାନେ ଆପଣଙ୍କର ସପୋର୍ଟ କେତେ ଥିଲା ଘରର ଲୋକ?
ଘରର ଲୋକ ତ ପୁଅ ଝିଅ ତ ଛୋଟ ଛୋଟ ଥିଲେ, ମା ବାପା ଟିକେ ସାହାଯ୍ୟ କଲେ ଆଉ।
ତ ମାଉସୀ, ଯେତେବେଳେ ଏଇଟା ଆପଣ ଆରମ୍ଭ କଲେ, ମାନେ ବହୁତ ଲୋକ ବହୁତ ପ୍ରକାର କଥା କହିଥିବେ, ଶୁଣିଛନ୍ ହେନ୍ତି କେବେ?
ହଏ, ସେମିତି ପଡ଼ାର ଲୋକ, ସେଇ ପଡ଼ିଶାର ଲୋକ କହିଛନ୍, ଶୁଣିଛି।
କାଣା କାଣା କହୁଥିଲେ ମାଉସୀ?
କାଣା କହୁଥିଲେ, ପୁଅ ଝିଅକେ ଛାଡ଼ି କରିକିନା ଦୋକାନ ଦଉଛେ, ଆମର ପଡ଼ାରେ ତ ଦୋକାନ ଦେବାର ନାଇଁ, କିଛି ନାଇଁ କରିକିନା କହୁଥିଲେ। ତ ବି ସବୁ କଥା ଶୁଣି କରି ତ ପେଟ ତ ଚଲାବାର ଅଛେ। ଆର୍ କାହାର କଥା ନାଇଁ ଶୁଣି କରିକିନା ଆଗକେ ବଢବାକେ ଚେଷ୍ଟା କରିକିନା ପନିପରିବା ଦୋକାନ ଦେଲି। ପୁଅ ଅଲଗା ହେଲା, ତାପରେ ସାନ ପୁଅ ମତେ ସାହାଯ୍ୟ କରୁଛି।
ଆଉ ଆପଣଙ୍କ ଝିଅ?
ମୋ ଝିଅ ବାହା କରିଦେଲି।
ତ ମାଉସୀ, ଇ ଯେନ୍ ପରିବାର ବୋଲେ ଆଗରୁ ଯେନ୍ ଲୋକମାନେ ଆପଣ କହୁଥିଲେ କି ବାହାରକେ ଯାଇକିନା ପରିବା ବିକୁଛୁ ବୋଲିନା, ତ ଏବେ ଯେତେବେଳେ ଆପଣ ଇ ବ୍ୟବସାୟ କରିକିନା ନିଜର ଘର ଚଲଉଛନ୍, ସେମାନେ ଏବେ ଦେଖିକିନା କାଣା କହେସନ୍?
ଲୋକ କହୁଛନ୍ ନାଇଁ ଭଲ ହେଲା, ପୁଅ ଝିଅକେ ଛାଡ଼ି କରି କେନ୍ ଆଡ଼େ ନେଇ ଗଲା, ଆର୍ ଭଲ ଦୋକାନ ଦୁକାନ ଗୋଟେ ଦେଇ କରି ଘର ଦୁଆର ବନେଇ କରି ପୁଅ ଝିଅକେ ପାଠ ସାଠ ପଢେଇ କରି ଆଗକେ ବଢାଲା ବୋଲି କହେସନ୍।
ମାନେ ଏବେ ପ୍ରଶଂସା କରୁଛନ୍?
ହଁ, ଏବେ ପ୍ରଶଂସା।
ତ ଏବେ କେନ୍ତା ଲାଗ୍ସି ମାଉସୀ ସେମାନଙ୍କର କଥା ଶୁନିକିନା?
ନିଜକେ ଉତ୍ସାହ ଲାଗ୍ସି ଆର୍ ତ ଖୁସି ଲାଗ୍ସି। ଯେ ଲୋକ ଆଜି କହୁଥିଲା, ତାପରେ ଦୀର୍ଘ 20 ବର୍ଷର ତଲେ ଆଜି ସେ ଲୋକ ମତେ ଭଲ ପାଇ କରିକିନା କହୁଛନ୍।
ତ ମାଉସୀ, ଯେନ୍ ଯେନ୍ ସ୍ତ୍ରୀ ଲୋକମାନେ ଆପଣକେ ଦେଖୁଛନ୍, ଯେନ୍ ମାନେ ଘରେ ରହି ଯାଉଛନ୍, କିଛି କରି ନାଇଁ ପାରବାର୍, ତ ସେମାନକେ ଆପଣ କାଣା କହିବେ?
ଆପଣ ତ କହିଲେ ବୋଲି କହିଲେ ତାଙ୍କର ହଜବେଣ୍ଡ ଅଛି, ପୁଅ ଅଛି, ସେମାନେ କମା ଧମା କରି ତାଙ୍କର ଘରେ ନଉଛନ୍, ଭଲ ହିସାବରେ ସେମାନେ ଚାଲ ଚଲଉଛନ୍, ତ ସେ ପୁଣି କେନ୍ତା ବାହାରିବ? ଅସୁବିଧା ହେଲେ ତ ବାହାରିବା।
ତ ଯେନ୍ମାନଙ୍କର ଅସୁବିଧା ଅଛି, କିନ୍ତୁ ଇ ଲୋକର କଥା, ଆପଣ ଯେନ୍ତା ଲୋକର କଥା ନାଇଁ ଶୁନିକିନା ବାହାରିଲେ, ସେମାନେ ଏମିତି ଲୋକର କଥା ଶୁନିକିନା ସେମାନେ ଘରେ ରହିଯାଉଛନ୍, ତ ସେମାନକେ ଆପଣ କାଣା କହିବେ?
ମୁଁ ତ କହୁଛି ନାଇଁ, ଦୁଇ ପଇସା ରୋଜଗାର ଗୋଟେ କଲେ ବୋଲି କହିଲେ ବେଲେ ଆମକେ ଭଲ ହେବା, କିଛି ଗୋଟେ ସଞ୍ଚୟ ଯଦି ଆମେ କର୍ମୁ ବୋଲି କହିଲେ ବେଲେ ଆଗକେ ଭବିଷ୍ୟତକେ କାମ ଦେବା ବୋଲି ତ ସେମିତି ବୁଝାସି।
ତ ଆପଣଙ୍କର ପୁଅ ଝିଅ ମାନେ ଯେତେବେଳେ କି ଛୋଟ ବେଲୁ ଆପଣ ଏତିକି କଷ୍ଟ କରିଛନ୍, ତ ପୁଅ ଝିଅ ମାନେ ଆପଣକେ କାଣା କହେସନ୍?
ନାଇଁ, ଭଲ ଭଲ, ମୋ ପୁଅ ଝିଅ ବେଶୀ ଭଲ।
ଆଉ ଏବେ ପୁଅ ଝିଅ ମାନେ କେବେ ଏମିତି ଲୋକ କଥା ଶୁଣିକିନା ସେମାନକେ ମନ ଦୁଃଖ କରିନା
ନାଇଁ, ସେମାନେ ତ ବୁଦ୍ଧି ରହିଥାଇ, ଛୋଟ ଛୋଟ ଥିଲେ। ଝିଅ ଅଷ୍ଟମ କ୍ଲାସ ପଢୁଥିଲା, ପୁଅ ଦୁଇଟା ଷଷ୍ଠ ପଢୁଥିଲେ, ସାନ ପୁଅ ପଢୁଥିଲା, ଚତୁର୍ଥ ପଢୁଥିଲା। ଆର୍ ତା ବାପା ଖରାପ ହେଇଗଲେ।
ମାନେ ହେତ୍କି ଦିନ ଆପଣ ନିଜର ଗୋଡ଼େ ନିଜେ ଠିଆ
ନିଜେ ଛିଡ଼ା ଉଠିଛେ।
ତ ମାଉସୀ, ଯେତ୍କି ବେଲେ ଆପଣ ଆରମ୍ଭ କରିଥିବେ, କଷ୍ଟ ତ ବହୁତ ହେଇଥିବ।
ବେଶୀ କଷ୍ଟ ସେତ୍କି ବେଲର କଥା। ଗାଡ଼ି ମଟର ଟିକେ ବି ନେଇ ଥାଇ, କିଛି ନେଇ ଟାଇମ୍ ପଡ଼ଲେ ନିଜେ ବୁହି କରି ବି ଆମେ ସାମାନ ପତ୍ର ସବୁ ଏଇଟା କରିକିନା ଗାଡ଼ିରେ ଲଦୁଛୁ।
ମାନେ ଏତ୍କି କଷ୍ଟ କରିକିନା ଆଜି ଆପଣ ନିଜର ଗୋଡ଼େ ନିଜେ ଠିଆ ହେଇଛନ୍, ବହୁତ ସୁନ୍ଦର। ତ ମାଉସୀ, ଯେନ୍ ମାନେ ଲୋକ ଡରେ, ମାନେ ଲୋକମାନେ କାଣା କହିବେ ବୋଲିନା ଘରେ ରହିଯାଉଛନ୍, ସେମାନକେ ଆପଣ କାଣା କହିବେ?
ଆମେ ଲୋକର କଥାକେ ଖାତିର ନାଇଁ କରୁ।
ଲୋକ ତ କହିବେ, ଅନେକ ଲୋକ ଅନେକ କଥା କହିବେ, ଯେନ୍ତା କି ତାଙ୍କର କଥା ନେଇ ଶୁଣି କରି ଆମେ ଆଗକେ ବଢବାକେ ଆମେ ଚେଷ୍ଟା କରୁ।
ଆଚ୍ଛା ମାଉସୀ, ଯେତିକି ବେପାରଟା ଆପଣ ଆରମ୍ଭ କରିଥିଲେ, କଷ୍ଟ ତ ବହୁତ ହେଇଥିବା, ତ ବୋଲେ କେମିତି କିନା ଆରମ୍ଭ କରିଥିଲେ, କାଣା ସେଟା ଟିକେ କହନ୍।
କଷ୍ଟ ତ ବହୁତ। ଆମେ ବୋଲେ କହିଲେ ଗଲେ ଆଗିଲେ ମହାଜନ ଟିକେ ଯିମୁ, ମହାଜନ ଯାଇ ଭବାନୀପାଟଣା ଯାଉଥିଲୁ, ଭବାନୀପାଟଣା ଯାଇକରି ସାମାନ ଆଣୁଥିଲୁ, ସାମାନ ଆଣିକି ବିକି କରିକିନା ମହାଜନକେ ପଇସା ଦଉଥିଲୁ। ତାପରେ କିଛି ଅବଶିଷ୍ଟ ହେଲା ବେଲେ ଘର ଚଲୁଥିଲା, ଆର୍ ଯାହା କିଛି ଯଦି ବଳକା ହେଲା ବୋଲି କହିଲେ ବେଲେ ମାଲ ଆଣୁଥିଲୁ ଆମେ।
ମାନେ ଏମିତି କରିକିନା
ଆର୍ ତାପରେ ଦୋକାନକେ ବଡ଼ ଆମେ କଲୁ, ବଡ଼ ହେଲା।
ଦୁକାନ ବଢ ହେଲା। ତ ଆଗ କାଣା ମାନେ କେନ ଗାଁ ଗାଁ ବୁଲିକିନା ବିକୁଥିଲେ କାଣା
ନାଇଁ, ଗାଁ ଗାଁ ବୁଲି ନାଇଁ ନା, ମାର୍କେଟ ମାର୍କେଟରେ କିଏ ବି ମାର୍କେଟରେ ଦେଉନଥିଲେ, ମୁଇଁ ଏକା ନିଜେ ମାର୍କେଟରେ ମୁଇଁ ନିଜେ ବସ।
ଆଗରୁ ଏକା ମାର୍କେଟ ମାନେ ଆପଣ ଏଇ ମାର୍କେଟର ଫାର୍ଷ୍ଟ ଯିଏକି ପରିବା ଦୋକାନ।
ହଁ, ମୁଇଁ ଫାଷ୍ଟ ବସଲି ପନିପରିବା ଦୋକାନ, ଡେଲି ମାର୍କେଟରେ ବସ।
ତ ମାଉସୀ, ମାର୍କେଟରେ ତ ଆପଣ କହିଲେ କି ଫାର୍ଷ୍ଟ କଲେ ନା, ତ ସବୁଆଡେ ଖାଲି ପୁଅ ମାନେ ଦୋକାନ ଦେଇଥିବେ, ତ ଆପଣ ଗୋଟେ ସ୍ତ୍ରୀ ଲୋକ ଗୋଟେ ଆସିକିନା ବସିଥିଲେ, ସେ କେନ୍ତା ଲାଗୁଥିଲା? ସେ ଅଲଗା ତ ଲାଗୁଥିବା ନିଶ୍ଚୟ,
ଅଲଗା ନାଇଁ ଲାଗୁଥାଏ, ପେଟର କାଜେ ଆର୍ ଅଲଗା ଲାଗବା ତାକେ, ଯେନ୍ତା କି ତ ଦୁଇ ପଇସା ରୋଜଗାର କରବାର ଅଛି ନା, ହାତେ ଦୁଇ ପଇସା ଧରବାର ଅଛି ନା, ସେତିକି ବେଲେ ତ ଶ୍ରଦ୍ଧା ଲାଗୁଥିଲା ନା, ନାଇଁ କେନ୍ତା କରି ଦୁଇ ପଇସା ମୁଇଁ ରୋଜଗାର କରମି ବୋଲି କରିକି ନା, କିଛି ନାଇଁ ଲାଗୁଥାଏ।
ମାନେ ଗୋଟେ ଆଶା ଗୋଟେ ଥିଲା ମନ ଭିତରେ
ହଇ, ମନ ଭିତରେ ଆଶା ଗୋଟେ ଥିଲା କି ନାଇଁ କେନ୍ତା କରି ବିକମି, କେନ୍ତା କରି ଦୁଇ ପଇସା ରୋଜଗାର କରମି ବୋଲକେ।
ଘର ଚଲାମ।
ହଁ, ଘର ଖର୍ଚ୍ଚ କାଜେ।
ସେ ଏତ୍କି ମାନେ ବିଜି ଟାଇମ୍ରୁ ଆମକେ ଏତ୍କି ଟାଇମ୍ ଦେଲେ, ଆପଣଙ୍କ ଗ୍ରାହକ ମାନକେ ଛାଡ଼ିକିନା ଆମର ସାଙ୍ଗେ କଥା ହେଲେ ଥିଲେ, ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ କି ଆପଣଙ୍କର ଏଇ ଦୋକାନଟା ଆହୁରି ବହୁତ ବହୁତ ବଡ଼ ହଉ ଆଉ ଆପଣ ଏନ୍ତା ଉନ୍ନତି କରନ୍ ଆଉ ସମସ୍ତଙ୍କ ଲାଗି ଗୋଟେ ଉଦାହରଣ ବନନ୍। ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ରେଣୁକା ମାଉସୀ, ଯିଏକି 20 ବର୍ଷ ହେଲା ଇନ ପରିବା ଦୋକାନ ଦେଇଛନ୍, ମାନେ ପରିବା ବିକିକିନା ନିଜର ଘର ଚଲଉଛନ୍। ତାଙ୍କର ପୁଅ ଝିଅ ଛୋଟ ଛୋଟ ଥିଲା ବେଲେ ସେ ଯେନ୍ତା କହୁଥିଲେ, ସେତ୍କି ଦିନ ସେ ପରିବା ବିକିକିନା ଆଜି ତାଙ୍କର ପୁଅ ଝିଅକେ ପାଠ ପଢେଇକିନା ବଡ଼ ବଡ଼ ମଣିଷ କରିସାରିଲେନା। ତ ନିହାତି ମାଉସୀ ସମସ୍ତଙ୍କ ଲାଗି ଗୋଟେ ଉଦାହରଣ। ଆଉ ଆମେ ସମସ୍ତ ମହିଳାମାନଙ୍କୁ ଅନୁରୋଧ କରୁଛୁ କି ଯେନ୍ମାନେ ଏଇଟା ଦେଖୁଛନ୍, ସମସ୍ତେ ମାଉସୀଙ୍କନୁ କିଛି ଇନ୍ସପାୟାର ହୁଅନ୍, ସମସ୍ତେ କିଛି ଶିଖନ୍ ଆଉ ଲୋକ ଡରେ ଯେନ୍ ଘର ଭିତରେ ରହିଯାଉଛନ୍, ସେଟା ନାଇଁ ରହିକିନା ବାହାରକେ ଆସନ୍ ଆଉ ନିଜର ଗୁଡେ ନିଜେ ଠିଆ ହେବା ଲାଗି ଚେଷ୍ଟା କରନ୍। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମ ଚ୍ୟାନେଲ ପହରାକେ ସବସ୍କ୍ରାଇବ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।